ହେଲା କାଳୁ ତ ମୁଁ ଆଜ୍ଞା କରି ଆସୁଛି। ଆଉ ପ୍ରସ୍ତୁତ କରାଯାଏ, ଚାଉଳ ଆସି ତିନ୍ତା ହେଇ ଧୁଆ ହେଇକିନି ଭଲରେ ଶୁଦ୍ଧପତ୍ରରେ ଗାଧେଇକି ଚାଉଳ ଧୁଆ ହେଇ ସେ ଢିଙ୍କିକି ଯିବ କୁଟା ହେବା ପାଇଁ। କୁଟା ହେଇକି ଆସିବା ପରେ ଗୁଡ଼, ନଡ଼ିଆ, ଅଳେଇଚ, ଗୁଜୁରାତି, ପାନମଧୁରୀ ଏସବୁ ପଡ଼ିକିନି ଚୁନା ହେଇସାରିଲାଠୁ ତାକୁ ପାଗ କରାଯିବ। ତାପରେ ଘିଅ ଦେଇକିନି ତାକୁ ଛଣା ହୁଏ। ଆଉ
କ'ଣ ତିଆରି ହୁଏ? ଏଟା କୋଉ ଭୋଗ?
ମାଣ୍ଡୁଅ ଭୋଗ ତିଆରି ହୁଏ।
କେବଳ ଚତୁର୍ଦ୍ଦଶୀରେ ଲାଗି ହୁଏ?
ହଁ, ଚତୁର୍ଦ୍ଦଶୀରେ ବେଢ଼ାରେ ଲାଗି ହୁଏ। ଆମର ନିଷ୍ଠା ସହକାରେ ଆମେ କରାଯାଉ।
ପରମ୍ପରାଟା କେତେ ବର୍ଷର ଆପଣଙ୍କ?
ଆଜ୍ଞା, ମୋ ଜନ୍ମ ହେଲା କାଳୁ ତ ମୁଁ କରି ଆସୁଛି। ଆଉ ଆମ ବାପା କରୁଥିଲେ, ଆମେ ବି କରୁଛୁ। ବେଢ଼ା ଉଠେ, ମହାଦୀପ ବେଢ଼ା, ତା ଦେହରେ ଲାଗି ହୁଏ। ଆଉ
କେବଳ ଆପଣ କରୁଛନ୍ତି ନା ପୁରା ପରିବାର ଏଥିରେ?
ହଁ, ପରିବାର ନିୟୋଜିତ।